ଢେଙ୍କାନାଳ ଟାଉନ୍ କ୍ଲବ ତରଫରୁ ଫୁଟ୍‌ବଲ ଏକାଡ଼େମୀ ଗଠିତ ହୋଇଛି। 12ରୁ 18 ବର୍ଷର ଯୁବଗୋଷ୍ଠୀ ମଧ୍ୟରୁ 40 ଜଣଙ୍କୁ ଚୟନ କରାଯାଇ ସେମାନଙ୍କୁ ଫୁଟ୍‌ବଲ ଏକାଡେମୀରେ ଅନ୍ତର୍ଭୁକ୍ତ କରାଯାଇଛି। ଖେଳାଳିମାନଙ୍କୁ ନିୟମିତ ଅଭ୍ୟାସ ଓ କୋଚିଂ ଦିଆଯିବ। ଫୁଟ୍‌ବଲ ଖେଳକୁ ନେଇ ବଡ଼ ବଡ଼ ପ୍ରତିଯୋଗିତା ଆୟୋଜନ କରାଯାଇ ସାମିଲ କରାଯିବ। ଏହାଦ୍ୱାରା ଢେଙ୍କାନାଳ ଖେଳାଳିଙ୍କ ପ୍ରତିଭାର ବିକଶିତ ହୋଇପାରିବ ବୋଲି ଏକାଡ଼େମୀ ତରଫରୁ କୁହାଯାଇଛି। ଏହିଭଳି ଅଭିନବ ପ୍ରୟାସକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ରବିବାର ଢେଙ୍କାନାଳ ଷ୍ଟାଡିୟମ ପରିସରରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ଟାଉନ୍ କ୍ଲବ ସଭାପତି ନବୀନ ଚନ୍ଦ୍ର ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନର ଯୁଗ୍ମ ସମ୍ପାଦକ ପ୍ରଦୀପ ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କ୍ଲବର ବରିଷ୍ଠ ସଦସ୍ୟ ଅଭିଜିତ ମିଶ୍ର, ଅସୀମ ଦାସ, ସଞ୍ଜିତ ତ୍ରିପାଠୀ, ଶୁଭାଂଶୁ ଦଳାଇ, ଶିବସାଇ ମହାପାତ୍ର, ସନ୍ଦୀପ ରାଉତ, ପ୍ରଶାନ୍ତ ନାୟକ, ରାଜେନ୍ଦ୍ର ଦାସ, ଲୋକନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫୁଟ୍‌ବଲ ଏକାଡେମୀରେ କୋଚ୍ ଭାବେ ରାମକୃଷ୍ଣ ବେହେରା, ଇସ୍ମାଇଲ ଏବଂ ଜୟନ୍ତୀ ବେହେରା ନିଯୁକ୍ତ ହୋଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଢେଙ୍କାନାଳରେ ଯେଉଁ ଟାଉନ କ୍ଲବ ଆପଣମାନେ ଦେଖୁଛନ୍ତି, ଢେଙ୍କାନାଳର ସବୁଠୁ ପୁରୁଣା କ୍ରୀଡ଼ା ଅନୁଷ୍ଠାନ। 1933 ମସିହାରୁ ଏ ସଂଗଠନ କାମ କରୁଛି। ଆମମାନଙ୍କର ଉଦ୍ଦେଶ୍ୟ ହେଉଛି କେମିତି ଢେଙ୍କାନାଳରେ ଯେଉଁମାନେ ପ୍ରତିଭା ଅଛନ୍ତି, ସେମାନଙ୍କୁ କେମିତି ଆମେ ପ୍ରୋତ୍ସାହିତ କରିକି ଆଗକୁ ନେଇପାରିବା, ସେଟା ହେଉଛି ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ।
ଏତେ ବାଟ ଆସିଲେ କେମିତି ବଲଟା ଦବ? ଗୋଡ଼କୁ ଖେଳେ।